ବଜରଙ୍ଗୀ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଗଁଦିଆ ମଠ ଛକ ପଡ଼ିଆଠାରେ ବଜରଙ୍ଗୀ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 10.01.2022 ତାରିଖରେ ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଶ୍ୱନାଥ ଜେନା, ପୋରୁହଖୋଜ ସରପଞ୍ଚ ଶୁଭଦର୍ଶନୀ ପରିଡା, ଲିପୁ ରାଉତ ଯୋଗ ଦେଇଥିଲେ। ଏହି ନାଇଟ୍ କ୍ରିକେଟ ମ୍ୟାଚ 16ଟି ଟିମ୍କୁ ନେଇ ଚାଲିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଜେ.ଡି.ସିଟି ଗଁଦିଆ ସହିତ ବଜରଙ୍ଗୀ କ୍ରିକେଟ ଟିମ୍ ଗଁଦିଆ ସହିତ ହୋଇଥିଲା। ବଜରଙ୍ଗୀ ପ୍ରଥମେ ବ୍ୟାଟିଂ କରି 10 ଓଭରରେ ମୋଟ 60 ରନ୍ କରି ଅଲଆଉଟ୍ ହୋଇ ରନର୍ସ ଅପ୍ ହୋଇଥିଲେ। ଫାଇନାଲରେ ଜେ.ଡି.ସିଟି ଗଁଦିଆ 7ଟି ୱିକେଟରେ ବିନିମୟରେ 61 ରନ୍ କରି ବିଜୟ ଲାଭ କରିଥିଲେ। ଏହି ମ୍ୟାଚକୁ ସହଯୋଗ କରିଥିଲେ ସନ୍ଦୀପ ଦାସ, ବିକାଶ ବାରିକ ଓ ବଜରଙ୍ଗୀ ଟିମ୍ର ସମସ୍ତ ଖେଳାଳି ବୃନ୍ଦ।
ଆଜି ଖେଳଟି ତ ମୋତେ ଯେମିତି ଏଣ୍ଟରଟେନମେଣ୍ଟ କଲା ଭଳିଆ ଲାଗିଲା, କାରଣ ଗଁଦିଆ ଭିତରେ କ'ଣ ଖେଳିବ? ସମସ୍ତେ ମୁଁ ସମସ୍ତେ ଗୋଟେ ସିନିୟର, ସବୁ ମୋ ସାନ ଭାଇ ସବୁ, ତାଙ୍କ ସହିତ ଖାଲି କେବଳ ଏଣ୍ଟରଟେନମେଣ୍ଟ କରୁଥିଲି, ଆଉ କିଛି ନୁହେଁ। ମୋତେ ଖେଳରେ କିଏ ହାରିଛି ଜିତିଛି ମୋତେ ଦେଖାହେଉନି। କାଲି ସକାଳେ ହେଲେ ହିଁ ଆମେ
ମିଳିତ ଆୟୋଜକରେ ଗଁଦିଆ ପଞ୍ଚାୟତରେ ଆଜି ଯେଉଁ ଦୁଇ ଦଳ ମଧ୍ୟରେ ଖେଳ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଏଇ ନାଇଟ୍ ଟୁର୍ଣ୍ଣାମେଣ୍ଟ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଟାକି ନୂତନ ଭାବରେ ଗୋଟିଏ ପଞ୍ଚାୟତରେ ଦୁଇ ଦଳ ମଧ୍ୟରେ ହେଇଥିଲା ଆଉ ସମସ୍ତେ ବହୁତ ସୁନ୍ଦର ଖେଳିଥିଲେ। ଆଗକୁ ଏଇଭଳି ଭାବରେ ସେମାନଙ୍କର ଖେଳ ଜାରି ରହୁ ଆଉ ସେମାନେ ଏମିତି ଡିସିପ୍ଲିନ୍ ଭାବରେ ଆଗକୁ ଖେଳକୁ ନିଅନ୍ତୁ ଆଉ ବହୁତ ଭଲ ଭଲ ପ୍ଲେୟାର ଏଇଠୁ ବାହାରିକି ଆଗାମୀ ଦିନରେ ଭଲ ପ୍ଲେୟାର ହୁଅନ୍ତୁ।
ଗନ୍ଦିଆରୁ କ୍ୟାମେରାମ୍ୟାନ୍ ବିଜୁଙ୍କ ସହ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।